ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ବଜେଟ୍ ଆସିବା ପରେ କ'ଣ ଶସ୍ତା ଆଉ କ'ଣ ମହଙ୍ଗା ହେଲା, ସାଧାରଣ ଲୋକଙ୍କୁ ମିଳିବ କି ଫାଇଦା, ଜାଣନ୍ତୁ ସବୁକିଛି। ତ ଚାଲନ୍ତୁ ଜାଣିବା ଏଇ ବଜେଟ୍ରେ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା। 2024-25 ମସିହାରେ ବଜେଟ୍ରେ କ'ଣ ଅଛି, ଶସ୍ତା କ'ଣ ହେଇଛି, ମହଙ୍ଗା କ'ଣ ହେଇଛି, ସେ ବିଷୟରେ ସମ୍ପୂର୍ଣ୍ଣ ଖବର। ତ ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ମନ୍ତ୍ର ଏବଂ ସବକା ପ୍ରୟାସରେ ରାମଙ୍କ ରାଷ୍ଟ୍ର ଆଭିମୁଖ୍ୟ ସହିତ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଜି ସଂସଦରେ 2024-25ର ଅନ୍ତରୀଣ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ନିର୍ବାଚନୀ ବର୍ଷ ହୋଇଥିଲେ ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟରେ ସେପରି କୌଣସି ଲୋକଲୋଭନୀୟ ଘୋଷଣା କରିନାହାନ୍ତି। ଅର୍ଥାତ୍ ସରକାର ଲୋକଙ୍କୁ ଆକୃଷ୍ଟ କରିବା ଅପେକ୍ଷା ଅର୍ଥନୈତିକ ସଂସ୍କାର ପ୍ରକ୍ରିୟାକୁ ଆଗେଇ ନେବାକୁ ଉଦ୍ୟମ କରିଛନ୍ତି। ଆୟକର ଛାଡ଼ ସୀମା ବୃଦ୍ଧି କରାଯାଇନାହିଁ। ସେହିପରି ପରୋକ୍ଷ ଟିକସ ବ୍ୟବସ୍ଥା ଅପରିବର୍ତ୍ତିତ ଥିବାରୁ କୌଣସି ସାମଗ୍ରୀ ଶସ୍ତା କିମ୍ବା ମହଙ୍ଗା ହୋଇନାହିଁ। ତେବେ ଏହି ବଜେଟ୍ କାହା ପାଇଁ କ'ଣ ସବୁ ଆଣିବ, 10ଟି ମୁଖ୍ୟ କାରଣ। ଇନକମ୍ ଟ୍ୟାକ୍ସ ଦେଇଥିବା ବ୍ୟକ୍ତିଙ୍କୁ କୌଣସି ଆରାମ ମିଳିନାହିଁ। ଟ୍ୟାକ୍ସଦାତାମାନେ ପୂର୍ବ ଭଳି ଏଥରକ ମଧ୍ୟ ଟ୍ୟାକ୍ସ ଦେବେ। ଏଥର ଆୟକରରେ ସରକାର ସାଧାରଣ ଲୋକଙ୍କୁ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ମଧ୍ୟବିତ୍ତଙ୍କ ପାଇଁ ନୂଆ ଆବାସିକ ଯୋଜନା କରାଯାଇଛି, ଯେଉଁଥିରେ ଘର କିଣୁଥିବା ଏବଂ ଘର ତିଆରି କରୁଥିବା ସେମାନଙ୍କ ପାଇଁ ଫାଇଦା ମିଳିବ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଦେଶର 40,000 ସେମି ହାଇସ୍ପିଡ୍ ଯଥା ବନ୍ଦେ ଭାରତ ବଗିକୁ ସାଧାରଣ ଏବଂ ସୁପରଫାଷ୍ଟ ଟ୍ରେନ୍ କରାଯିବ। ବିମାନ ଯାତ୍ରୀଙ୍କ ପାଇଁ ମଧ୍ୟ ଏହି ବଜେଟରେ ଖୁସି ଖବର ରହିଛି। ବିମାନ ଇନ୍ଧନ ଫୁଏଲର ଦାମ ହ୍ରାସ କରାଯାଉଛି, ଫଳରେ ବିମାନ ଯାତ୍ରୀଙ୍କ ଟିକେଟ୍ କମ୍ ପଡ଼ିବ। ବଜେଟ୍ ପୂର୍ବରୁ ମହଙ୍ଗା ହୋଇଛି କମର୍ସିଆଲ LPG cylinder ଦାମ, ଯାହାଦ୍ୱାରା ସାଧାରଣ ଲୋକେ ଅଧିକ ପ୍ରଭାବିତ ହେବେ ନାହିଁ। PM Awas Yojana ଗ୍ରାମୀଣରେ 5 ବର୍ଷରେ 2 କୋଟି ଘର ନିର୍ମାଣ କରାଯିବ। କୃଷକଙ୍କୁ ପୂର୍ବଭଳି PM ଫସଲ ଯୋଜନାର ଲାଭ ଏବେ ମଧ୍ୟ ମିଳିବ। କୃଷକଙ୍କୁ ଫସଲରେ ନେନୋ DAP ପ୍ରୟୋଗ ସହଜ ହୋଇଯିବ। ସୋଲାର ରୁଫ ଟପ୍ ଯୋଜନାରେ ପ୍ରତି ମାସରେ 300 ୟୁନିଟ୍ ବିଜୁଳି ଫ୍ରିରେ ମିଳିବ। ରେଳବାଇର ତିନୋଟି କରିଡର ଆରମ୍ଭ ହେବ। ଦେଶକୁ 1000 ନୂଆ ବିମାନ ଆସୁଥିବା ବେଳେ ବିମାନ ଯାତ୍ରା ପାଇଁ ଟିକେଟ୍ ଦର କମିବ। ଗର୍ଭାଶୟରେ କର୍କଟ ରୋଗ ରୋକିବା ପାଇଁ 9ରୁ 14 ବର୍ଷର ନାବାଳିକଙ୍କୁ ଟୀକାକରଣ ଆରମ୍ଭ ହେବ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ର ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଇ ବାହନ ନୀତି ଦ୍ୱାରା ସର୍ବଜନୀନ ପରିବହନ ନେଟୱାର୍କକୁ ଯୋଡ଼ିଯିବ। ଯୁବକମାନଙ୍କୁ ଶୂନ ସୁଧ ହାରରେ 50 ବର୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ଯୁବକଙ୍କୁ ଯୋଗ୍ୟ ଡାକ୍ତର ବନାଇବା ପାଇଁ ଦେଶରେ ବହୁ ମେଡ଼ିକାଲ କଲେଜ ଖୋଲାଯିବ। ଦୁଗ୍ଧ ଚାଷୀଙ୍କ ପାଇଁ ନୂଆ କାର୍ଯ୍ୟକ୍ରମ କରାଯିବ। ମତ୍ସ୍ୟ ଚାଷକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ। ଏହା ବ୍ୟତୀତ ସାମୁଦ୍ରିକ ଖାଦ୍ୟ ରପ୍ତାନି ବୃଦ୍ଧି କରାଯିବ। 9 କୋଟି ମହିଳାଙ୍କ ଲକ୍ଷପତି, 3 କୋଟି ମହିଳାଙ୍କ ଲକ୍ଷପତି ଦିଦି ବନାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସ୍କିଲ୍ ଇଣ୍ଡିଆ ମିଶନ ଦ୍ୱାରା ଅଧିକ ପ୍ରଶିକ୍ଷଣ ଦିଆଯିବ। ତ ଜାଣିଲେ 2024-25 ମସିହାର ବଜେଟ୍। ସେମିତି କିଛି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଯାହା ବି ହେଇଛି ମୋ ହିସାବରେ ନିଶ୍ଚୟ କିଛି ଭଲ ହେଇଛି। ତ ଆପଣମାନେ ମଧ୍ୟ ଏହାକୁ ଜାଣନ୍ତୁ, କ'ଣ ପରିବର୍ତ୍ତନ ହେବ, କ'ଣ ନାହିଁ ଏ ବର୍ଷ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ